ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ସବୁଦିନ ସକାଳୁ ଉଠିବା ମାତ୍ରେ ଏହି ତିନୋଟି କାମ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ମନୁଷ୍ୟଙ୍କର କଲ୍ୟାଣ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଭଗବତ ଗୀତା ଏହି ସମସ୍ତ ସଂସାରର ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହା ସବୁ ବେଦ ଏବଂ ପୁରାଣ ଠାରୁ ବି ମହାନ ହୋଇଥାଏ। ଏହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଅଟେ। ଏଣୁ ମନୁଷ୍ୟକୁ ନିଜର ଜୀବନର କଲ୍ୟାଣ ପାଇଁ ଭଗବତ ଗୀତାର ଅଧ୍ୟୟନ ଅବଶ୍ୟ କରିବା ଉଚିତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବୀ ରୁକ୍ମଣୀଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଥିଲେ। ରୁକ୍ମଣୀଙ୍କର ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଏହି ସାରା ସଂସାରକୁ ଏହି ଜ୍ଞାନ ଦେଇଛନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଅଛୁ କି ଏମିତି ତିନୋଟି କାମ ବିଷୟରେ, ଯାହା ସବୁଦିନ ସକାଳୁ ଉଠି ତୁରନ୍ତ କରିବା ଦ୍ୱାରା ବ୍ୟକ୍ତିର ଜୀବନରୁ ଦୁଃଖ, ଦାରିଦ୍ର୍ୟ, ନିରାଶା ସମାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀ ସର୍ବଦା ଏପରି ବ୍ୟକ୍ତିଙ୍କ ଘରେ ନିବାସ କରିଥାନ୍ତି। ପରିବାରରେ ପ୍ରେମ ବଢ଼ିଥାଏ ଏବଂ ଘରକୁ ଆସିବାକୁ ଥିବା ସବୁ ସଙ୍କଟ ଦୂର ହୋଇଯାଏ। ଏହି ତିନୋଟି କାମ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହାକୁ ପ୍ରତ୍ୟେକ ମନୁଷ୍ୟକୁ ସବୁଦିନ କରିବା ଆବଶ୍ୟକ। ଆଜିକାଲିର ଲୋକେ ଆମର ପୂର୍ବଜମାନଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ଭୁଲି ଯାଉଛନ୍ତି ଏବଂ ସକାଳୁ ଯାହା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁଠାରୁ ପ୍ରଥମେ କରିବା ଦରକାର ତାହା କରିବା ଛାଡ଼ିକରି ଅକାରଣରେ ହିଁ ଧନ ସମ୍ପତ୍ତି ପାଇବାରେ ଲାଗିଥାନ୍ତି, ଯେଉଁ କାରଣରୁ ସେମାନଙ୍କୁ ମିଳୁଥିବା ଧନ ସମ୍ପତ୍ତିରୁ ସୁଖ ଏବଂ ଶାନ୍ତି ମିଳିନଥାଏ। ଯଦି କେଉଁ ବି ବ୍ୟକ୍ତି ସବୁଦିନ ସକାଳେ ଏହି କାର୍ଯ୍ୟ କରିଥାଏ ତ ସେମାନଙ୍କୁ ଧନ ସମ୍ପତ୍ତି ଏବଂ ସୁଖ ଶାନ୍ତି ମିଳିଥାଏ। ତାହା ସହିତ ଈଶ୍ୱରଙ୍କର ଆଶୀର୍ବାଦ ସର୍ବଦା ତାଙ୍କ ମୁଣ୍ଡ ଉପରେ ରହିଥାଏ। ତ ଆସନ୍ତୁ ଜାଣିବା ସବୁଦିନ ସକାଳୁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସବୁଠାରୁ ପ୍ରଥମେ ଜାଣିବା ସକାଳୁ ଉଠିକରି କ'ଣ ନ କରିବା ଉଚିତ। ପ୍ରଥମରେ, ସକାଳୁ ଉଠିକରି ମନୁଷ୍ୟକୁ କେବେ ବି କୌଣସି ଦୁଷ୍ଟ ବ୍ୟକ୍ତିର ଦର୍ଶନ ନ କରିବା ଉଚିତ। ଦୁଷ୍ଟ ଦୁର୍ଜନ ବ୍ୟକ୍ତିଙ୍କର ଦର୍ଶନ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ନକାରାତ୍ମକତା ବଢ଼ିଥାଏ। ତାହା ସହିତ କୌଣସି ଚରିତ୍ରହୀନ ବ୍ୟକ୍ତିର ମୁହଁ ନ ଦେଖିବା ଉଚିତ। ଚରିତ୍ରହୀନ ବ୍ୟକ୍ତିର ମୁହଁ ଦେଖିଲେ ମନରେ କାମ ବାସନା ଜାଗ୍ରତ ହୋଇଥାଏ ଏବଂ ବ୍ୟକ୍ତି ଦିନସାରା କାମାଗ୍ନିରେ ଜଳି ରହିଥାଏ। ଦ୍ୱିତୀୟରେ, ସକାଳୁ ଉଠିକରି ତୁରନ୍ତ ମନୁଷ୍ୟକୁ କେବେ ବି କାହାକୁ ଗାଳି କରିବା ଅନୁଚିତ ହୋଇଥାଏ ଏବଂ ବିନା ସ୍ନାନରେ ଦେବୀ ଦେବତାଙ୍କର ସ୍ଥାନକୁ ନ ଯିବା ଉଚିତ। ସ୍ନାନ କରି ପବିତ୍ର ହେବା ପରେ ହିଁ ସେହି ସ୍ଥାନକୁ ଯିବା ଉଚିତ। ତୃତୀୟରେ, ସକାଳୁ ଉଠିକରି କେବେ ବି ମନୁଷ୍ୟକୁ ଆଇନାରେ ନିଜର ଛବି ନ ଦେଖିବା ଉଚିତ। ଏହା କରିବା ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠିକରି ତୁରନ୍ତ ଆଇନା ଦେଖିବା ଦ୍ୱାରା ବ୍ୟକ୍ତିର ଜୀବନରେ ବହୁତ ସଙ୍କଟ ଆସିଥାଏ। ଚତୁର୍ଥରେ, ସକାଳୁ ଉଠିକରି ମନୁଷ୍ୟକୁ ନିଜର ଛାଇ ମଧ୍ୟ ନ ଦେଖିବା ଉଚିତ। ଛାଇ ଭ୍ରମ ନିର୍ମାଣ କରିଥାଏ। ଏହା ସହିତ ସକାଳୁ ଉଠିକରି ନିଜର ଛାଇ ଦେଖିଲେ ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଏବେ ଆସନ୍ତୁ ଜାଣିବା ସକାଳୁ ଉଠିକରି କେଉଁ ଜିନିଷର ଦର୍ଶନ କରିବା ଉଚିତ। ପ୍ରଥମରେ, ହାତ ପାପୁଲିର ଦର୍ଶନ। ମନୁଷ୍ୟକୁ ସକାଳୁ ଉଠିକରି ପ୍ରଥମେ ନିଜର ହାତ ପାପୁଲିର ଦର୍ଶନ କରିବା ଉଚିତ। ହାତର ଅଗ୍ରଭାଗରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ, ମଧ୍ୟଭାଗରେ ସରସ୍ୱତୀ ତଥା ମୂଳ ଭାଗରେ ଭଗବାନ ଶ୍ରୀକୃଷ୍ଣଙ୍କର ନିବାସ ହୋଇଥାଏ। ଏଣୁ ସକାଳୁ ଉଠିବା ପରେ ଯଦି ଏହି ତିନୋଟିଙ୍କର ଦର୍ଶନ ହୋଇଯାଏ ତ ମନୁଷ୍ୟର ଭାଗ୍ୟର ଦ୍ୱାର ଖୋଲିଥାଏ। ଏପରି ବ୍ୟକ୍ତିର ଘର ଧନଧାନ୍ୟ ସୁଖ ସମୃଦ୍ଧିରେ ଭରି ହୋଇଯାଇଥାଏ। ଦ୍ୱିତୀୟରେ, ଗୁରୁଜନମାନଙ୍କର ଆଶୀର୍ବାଦ। ଆଜିକାଲିର ଯୁବକମାନଙ୍କୁ ବଡ଼ମାନଙ୍କର ପାଦ ଛୁଇଁବାକୁ ଏବଂ ତାଙ୍କର ଆଶୀର୍ବାଦ ପାଇବାକୁ ସରମ ଲାଗିଥାଏ। ଏହି କାରଣରୁ ଖରାପ ଅଭ୍ୟାସର ଶିକାର ହୋଇଯାଇଥାନ୍ତି। ଯେଉଁ ମନୁଷ୍ୟ ସବୁଦିନ ସକାଳୁ ଉଠିକରି ନିଜର ମାତାପିତା ଅଥବା ଗୁରୁଜନମାନଙ୍କର ଚରଣ ଦର୍ଶନ କରିଥାଏ ଏବଂ ସେମାନଙ୍କର ଆଶୀର୍ବାଦ ନେଇଥାଏ, ତାଙ୍କର ଜୀବନରୁ ସବୁ ସଙ୍କଟ ଦୂର ହୋଇଯାଇଥାଏ ଏବଂ ସେ ସବୁବେଳେ ସଫଳତା ପାଇଥାଏ। ତୃତୀୟରେ, ଭାରତରେ ଆପଣଙ୍କୁ କ୍ଷେତ ବହୁତ ସହଜରେ ଦେଖିବାକୁ ମିଳିଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯଦି ସକାଳୁ ଉଠିକରି ଆପଣ କ୍ଷେତରେ ଫସଲ ଦେଖିଦିଅନ୍ତି, ତ ଆପଣଙ୍କୁ ପୁଣ୍ୟ ଏବଂ ଲାଭ ପ୍ରାପ୍ତ ହୋଇଥାଏ। ତାହା ସହିତ ସକାଳୁ ଯଦି ଗୋମାତାଙ୍କର ଦର୍ଶନ କରାଯାଏ, ତ ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।